ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ବିସ୍ତୃତ ଖବରକୁ। ଭାରତୀୟ ବାୟୁସେନା ପାଇଁ ଆଜି ଐତିହାସିକ ଦିନ। ଗୋଟିଏ ପଟେ ପ୍ରତିଷ୍ଠା ଦିବସରେ ବାୟୁସେନା ଦେଖାଇଛି ବୀରତ୍ୱ, ସେପଟେ ଆଜି ହିଁ ଭାରତକୁ ମିଳିଛି ପ୍ରଥମ ରାଫେଲ ଲଢୁଆ ବିମାନ। ଫ୍ରାନ୍ସର ମ୍ୟାରିଗାନେକରେ ହସ୍ତାନ୍ତର ଉତ୍ସବରେ ଶସ୍ତ୍ର ପୂଜା ପରେ ଲଢୁଆ ବିମାନ ଗ୍ରହଣ କରିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହାଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ ବୋଲି ରାଜନାଥ କହିଛନ୍ତି। 2022 ମେ ସୁଦ୍ଧା ସମସ୍ତ 36 ଲଢୁଆ ବିମାନ ଭାରତ ଆସିବାର ସମ୍ଭାବନା ଅଛି।
ପବିତ୍ର ବିଜୟା ଦଶମୀ ଓ ଭାରତୀୟ ବାୟୁସେନାର ପ୍ରତିଷ୍ଠା ଦିବସରେ ଦେଶକୁ ମିଳିଛି ପ୍ରଥମ ରାଫେଲ ଲଢୁଆ ବିମାନ। ଫ୍ରାନ୍ସର ମ୍ୟାରିଗାନେକରେ ଆୟୋଜିତ ହସ୍ତାନ୍ତର ଉତ୍ସବରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗ୍ରହଣ କରିଥିଲେ ରାଫେଲ। ଏହି ଅବସରରେ ଦୁଇ ଦେଶର ପ୍ରତିରକ୍ଷା ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ରାଫେଲ ଗ୍ରହଣ କଲା ପରେ ଶସ୍ତ୍ର ପୂଜା କରିଥିଲେ ରାଜନାଥ। ରାଫେଲ ବିମାନରେ ଫୁଲଚନ୍ଦନ ଦେଇ ପୂଜା କଲା ପରେ କିଛି ସମୟ ଉଡ଼ାଣ ଭରିଥିଲେ ରାଜନାଥ। ରାଫେଲ ଦ୍ୱାରା ଭାରତୀୟ ବାୟୁସେନା ଆହୁରି ଶକ୍ତିଶାଳୀ ହେବ ବୋଲି କହିଛନ୍ତି ରାଜନାଥ।
आज भारत में दशहरे का उत्सव है, जिसे विजयादशमी भी कहते हैं, जिसे हम बुराई पर अच्छाई के जीत के रूप में मनाते हैं। आज भारत का 87th वायुसेना दिवस भी है, इसलिए आज का दिन कई तरीकों से प्रतीकात्मक है। मुझे यह जानकर प्रसन्नता है कि रफाल एयरक्राफ्ट की डिलीवरी निर्धारित समय से हो रही है और यह विमान हमारी वायुसेना की शक्ति में वृद्धि लाएगा।
ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ମ୍ୟାରିଗାନେକରେ ପହଞ୍ଚିଲା ପରେ ରାଫେଲ ନିର୍ମାଣ କମ୍ପାନୀ ଦାସଲ୍ଟ ଏଭିଏସନର ଫ୍ୟାକ୍ଟ୍ରିରେ ପହଞ୍ଚିଥିଲେ। 2016ରେ 59,000 କୋଟି ଟଙ୍କା ମୂଲ୍ୟରେ 36ଟି ରାଫେଲ ଲଢୁଆ ବିମାନ କିଣିବା ପାଇଁ ଫ୍ରାନ୍ସ ସହ ଚୁକ୍ତି କରିଥିଲା ଭାରତ। ଆସନ୍ତା ବର୍ଷ ମେ ମାସରେ ପ୍ରଥମ କିସ୍ତିରେ ଭାରତକୁ 4ଟି ରାଫେଲ ମିଳିବ। 2022 ସୁଦ୍ଧା ଭାରତକୁ ସମସ୍ତ 36ଟି ରାଫେଲ ମିଳିବ। ଏବେ ଆସନ୍ତୁ ଦେଖିବା କ'ଣ ଏହି ରାଫେଲ ଯୁଦ୍ଧ ବିମାନ। ଫ୍ରାନ୍ସର ବିମାନ ନିର୍ମାଣ କମ୍ପାନୀ ଡାସଲ୍ଟ ଆଭିଏସନ, ଏହାଦ୍ୱାରା ନିର୍ମିତ ଦୁଇଟି ଇଞ୍ଜିନ୍ ଥିବା ଲଢୁଆ ବିମାନର ନାଁ ହେଉଛି ରାଫେଲ। ରାଫେଲ ବହୁ ଉପଯୋଗୀ ଲଢୁଆ ବିମାନ। ଏହି ବିମାନର ଲମ୍ବ 15.27 ମିଟର। ଏଥିରେ ଜଣେ କିମ୍ବା ଦୁଇ ଜଣ ପାଇଲଟ ବସିପାରିବାର ସୁବିଧା ରହିଛି। ରାଫେଲର ବିଶେଷତ୍ୱ ହେଉଛି ଏହା ବହୁ ଉଚ୍ଚରେ ଲଢ଼େଇ କରିବାରେ ସକ୍ଷମ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି Optronic secure frontal infrared search and track system ସହିତ ତିଆରି ହୋଇଥିବା ରାଫେଲ ବିମାନରେ ଅନେକ ପ୍ରକାରର ଯୁଦ୍ଧାସ୍ତ୍ର ରହିଛି। ବିଭିନ୍ନ ପ୍ରକାରର ମିସାଇଲ, ବନ୍ଧୁକ ଓ ଏମଡିଏ ଆପାଚ ରହିଛି, ଯାହାକି ଶତ୍ରୁଙ୍କୁ ଧୂଳି ଚଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ଏହି ରାଫେଲ ଯୁଦ୍ଧ ବିମାନ। ଏଥିରେ ଥିବା ମେଟେଓର ମିସାଇଲ 100 କିଲୋମିଟର ଦୂରରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନକୁ ଟାର୍ଗେଟ କରିପାରିବ। ପାକିସ୍ତାନ ଏବଂ ଚୀନ ସୀମାରେ ଭାରତ ପାଇଁ ସୁରକ୍ଷା ଜରୁରୀ ଥିବାରୁ ଏହି ଯୁଦ୍ଧ ବିମାନକୁ କିଣୁଛି ଭାରତ। Bureau report, News 18 Odia.
87 ବର୍ଷରେ ପାଦ ଦେଲା ଭାରତୀୟ ବାୟୁସେନା। ପ୍ରତିଷ୍ଠା ଦିବସରେ ଭାରତୀୟ ବାୟୁସେନା ପ୍ରଦର୍ଶନ କରିଛି ଅପୂର୍ବ ରଣକୌଶଳ। ଆକାଶରେ ପରାକାଷ୍ଠା ଦେଖାଇଛନ୍ତି ବିଭିନ୍ନ ଲଢୁଆ ବିମାନ ଓ ହେଲିକପ୍ଟର। ଏହା ଡିସପ୍ଲେରେ ମୁଖ୍ୟ ଆକର୍ଷଣ ଥିଲା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ ମିଗ୍ 21 ବାଇସନ ଫର୍ମେସନ। ଏ ଅବସରରେ ବାୟୁସେନା ମୁଖ୍ୟ Air Chief Marshal RKS Bhadauria ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଦେଶର ସାର୍ବଭୌମତ୍ୱ ରକ୍ଷା ପାଇଁ ବାୟୁସେନା ସଂକଳ୍ପବଦ୍ଧ ବୋଲି କହିଥିଲେ ଏୟାର ଚିଫ୍ ମାର୍ଶାଲ।
ବିଶ୍ୱର ଚତୁର୍ଥ ବଡ଼ ବାୟୁସେନା ଭାରତୀୟ ବାୟୁସେନା ମଙ୍ଗଳବାର ପାଳନ କରିଛି ନିଜର 87ତମ ପ୍ରତିଷ୍ଠା ଦିବସ। ପ୍ରଥମେ ରାଜଧାନୀ ଦିଲ୍ଲୀର ଯୁଦ୍ଧ ସ୍ମାରକୀରେ ତିନି ସେନାର ମୁଖ୍ୟ ଅର୍ପଣ କରିଥିଲେ ଶ୍ରଦ୍ଧାସୁମନ। ଏହାପରେ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ଆୟୋଜିତ ହୋଇଥିଲା ପରେଡ୍। ବାୟୁସେନା ମୁଖ୍ୟ Air Chief Marshal RKS Bhadauria ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଏହି ଅବସରରେ ଏୟାର ଚିଫ୍ ମାର୍ଶାଲ କହିଲେ ଯେ ଦେଶର ସାର୍ବଭୌମତ୍ୱର ସୁରକ୍ଷା ପାଇଁ ବାୟୁସେନା ସଂକଳ୍ପବଦ୍ଧ। ବାୟୁସେନା ପ୍ରତି ଆସ୍ଥା ଓ ବିଶ୍ୱାସ ଅତୁଟ ରଖିଥିବାରୁ ସେ ଦେଶବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
It's the duty of each one of us to remain combat worthy, whether in the air or on the ground, and maintain our combat systems operational for any contingency that may arrive at short notice. In this regard, I'm extremely happy to compliment all the air warriors for maintaining operational preparedness of a very high order.
ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। ବିଭିନ୍ନ ପ୍ରକାର ଲଢୁଆ ବିମାନ ପ୍ରଦର୍ଶନ କରିଛନ୍ତି ଦୁଃସାହସିକ ରଣକୌଶଳ। ଆକାଶଗଙ୍ଗା ଟିମ୍ର ରଣକୌଶଳ ସହ ଆରମ୍ଭ ହୋଇଥିଲା ଏୟାର ଡିସପ୍ଲେ। N-32 ଏୟାରକ୍ରାଫ୍ଟରୁ ବାହାରି ରଣକୌଶଳ ଦେଖାଇଥିଲେ ଆକାଶଗଙ୍ଗା ଟିମ୍। ପରେ ପରେ ଚିନୁକ ଓ ନିକଟରେ ଭାରତୀୟ ବାୟୁସେନାରେ ସାମିଲ ହୋଇଥିବା ଆପାଚି ହେଲିକପ୍ଟର ଦେଖାଇଥିଲେ କଳାକୌଶଳ। ତେବେ ଚିତ୍ତାକର୍ଷକ ଫ୍ଲାଏ ପାଷ୍ଟର ମୁଖ୍ୟ ଆକର୍ଷଣ ଥିଲେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ପାକିସ୍ତାନର F-16 ବିମାନକୁ ତା ଘରେ ପଶି ଖସାଇଥିବା ୱିଙ୍ଗ କମାଣ୍ଡର ଅଭିନନ୍ଦନ ହିଣ୍ଡନ ଏୟାରବେସ୍ ଉପରେ MiG-21 ବାଇସନର ଫର୍ମେସନ କରି ଫ୍ଲାଇପାଷ୍ଟ କରିଥିଲେ। ତିନିଟି MiG-21 Bison ବିମାନର ନେତୃତ୍ୱ ନେଇ ଫ୍ଲାଇପାଷ୍ଟ କରିଥିଲେ ବୀରଚକ୍ର ବିଜେତା ଅଭିନନ୍ଦନ। ଏହି କାର୍ଯ୍ୟକ୍ରମରେ ମିଗ୍ ବିମାନ ସମେତ ତେଜସ୍, ସାରଙ୍ଗ ହେଲିକପ୍ଟର, ସୁଖୋଇ ଓ ଗ୍ଲୋବ୍ ମାଷ୍ଟର ଭଳି ଘାତକ ବିମାନ ବି ଦେଖାଇଥିଲେ ପରାକ୍ରମ। ଏୟାର ଶୋରେ ତିନିଟି ମିରାଜ 2000 ବିମାନ, C-17 Globemaster, Jaguar, Sukhoi 30 MKI ଭଳି ବହୁ ଲଢୁଆ ବିମାନ ଭାଗ ନେଇଥିଲେ। 19ଟି ଫାଇଟର ଜେଟ୍, 20ଟି ଲଢୁଆ ହେଲିକପ୍ଟର ମଧ୍ୟ ପ୍ରଦର୍ଶନ କରିଥିଲେ ରଣକୌଶଳ। ବାୟୁସେନା ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ସ୍ଥଳ ଓ ନୌସେନା ମୁଖ୍ୟ ମଧ୍ୟ ଉପସ୍ଥିତ ଥିଲେ। ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ସଚିନ ତେନ୍ଦୁଲକର ମଧ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ଅବସରରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ର ହିରୋଙ୍କୁ ସମ୍ମାନିତ କରାଯାଇଛି। ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନଙ୍କ 51 ସ୍କ୍ୱାଡ୍ରନ ମଧ୍ୟ ସମ୍ମାନିତ ହୋଇଛି। Bureau report, News 18 Odia.
ଏବେ ଦଶହରାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦୁର୍ଗେ ଦୁର୍ଗତି ନାଶିନୀ। ପବିତ୍ର ବିଜୟା ଦଶମୀ ଓ ଦଶହରାରେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରାବଣ ପୋଡ଼ି ଉତ୍ସବ। ଅଧର୍ମ ଓ ଅସତ୍ୟର ପ୍ରତୀକ ରାବଣର କୁଶପୁତ୍ତଳିକା ଦହନ କରାଯାଇଛି। ଦିଲ୍ଲୀର ଦ୍ୱାରକା ସେକ୍ଟର 10ରେ ଆୟୋଜିତ ବିଜୟା ଦଶମୀ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 107 ଫୁଟ ଉଚ୍ଚ ରାବଣର କୁଶପୁତ୍ତଳିକାରେ ଅଗ୍ନିସଂଯୋଗ କରିଥିଲେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସାମିଲ ହୋଇଥିଲେ ଦିଲ୍ଲୀ ବିଜେପି ମୁଖ୍ୟ ମନୋଜ ତିୱାରୀ ଏବଂ ସାଂସଦ ପ୍ରବେଶ ଶର୍ମା। ଏହି ଅବସରରେ ରାମଲୀଳା କମିଟି ପକ୍ଷରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗଦା ପ୍ରଦାନ କରାଯାଇଥିଲା। ବିଜୟା ଦଶମୀ ଅବସରରେ ସମସ୍ତେ ନିଜ ନିଜ ଭିତରେ ଥିବା ଆସୁରିକ ଶକ୍ତି ଉପରେ ବିଜୟ ଲାଭ କରିବା ପାଇଁ ଆହ୍ୱାନ ଦେଇଥିଲେ ମୋଦି।
रावण, कुंभकर्ण और मेघनाथ। अब की बार क्योंकि हरे पटाखे हैं, इसलिए आवाज नहीं है।
ତାଛଡ଼ା ବାୟୁସେନାର ପ୍ରତିଷ୍ଠା ଦିବସର ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ।
जोरदार तालियों के साथ
ବାୟୁସେନା ଭଗବାନ ହନୁମାନଙ୍କ କଥା ମନେ ପକାଇ ଦେଉଥିବା ବୋଲି ମୋଦି କହିଥିଲେ।
तीन, क्योंकि अब जोरदार तालियों के साथ अभिनंदन। रावण, कुंभकर्ण और मेघनाथ। अब की बार क्योंकि हरे पटाखे हैं, इसलिए आवाज नहीं है। जोरदार तालियों के साथ तीन, क्योंकि अब जोरदार तालियों के साथ अभिनंदन।
ଦିଲ୍ଲୀର ଧାର୍ମିକ ରାମଲୀଳା କାର୍ଯ୍ୟକ୍ରମରେ ମଧ୍ୟ ରାବଣ ପୋଡ଼ି ଆୟୋଜିତ ହୋଇଛି। ଏଥିରେ ଯୋଗ ଦେଇଥିଲେ କଂଗ୍ରେସର ମଧ୍ୟବର୍ତ୍ତୀ ସଭାପତି ସୋନିଆ ଗାନ୍ଧୀ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ସୋନିଆ ଗାନ୍ଧୀ ଓ ମନମୋହନ ରାବଣ ଓ କୁମ୍ଭକର୍ଣ୍ଣ ଦହନ କରିଥିଲେ। ଦୁର୍ଗାପୂଜାର ଅନ୍ତିମ ଦିବସ ବିଜୟା ଦଶମୀ ବା ବିଜୟର ଦଶମୀ। ଅଧର୍ମ ଉପରେ ଧର୍ମ, ଅସତ୍ୟ ଉପରେ ସତ୍ୟର ବିଜୟ। ଭୁବନେଶ୍ୱର, କଟକର ସବୁ ପୂଜା ମଣ୍ଡପରେ ମାଙ୍କ ଶେଷ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଷଷ୍ଠୀରେ ଘଟ ସ୍ଥାପନା ହୋଇଥିଲା, ବିଜୟା ଦଶମୀରେ ହୋଇଛି ଘଟ ବିସର୍ଜନ।
ବିଜୟା ଦଶମୀ ମଣ୍ଡପରେ ଜଗଜ୍ଜନନୀଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସକାଳୁ ମଙ୍ଗଳ ଆଳତୀ, ଅପରାଜିତା ପୂଜା ସହ ଦେବୀଙ୍କ ପାଖରେ ଲାଗି ହୋଇଥିଲା ସ୍ୱତନ୍ତ୍ର ଭୋଗ।
ମହାମାୟାଙ୍କ ଦର୍ଶନ ପାଇଁ ମଣ୍ଡପରେ ଲାଗିଥିଲା ପ୍ରବଳ ଭିଡ଼। ଭୁବନେଶ୍ୱରର ନୟାପଲ୍ଲୀ, ଶହୀଦନଗର, ଝାରପଡ଼ା ପୂଜା ମଣ୍ଡପରେ ଝଟକୁଥିଲା ଦେବୀ ଦୁର୍ଗାଙ୍କ କାନ୍ତି। 5 ଦିନ ଧରି ମାଙ୍କ ପୂଜା କରାଯାଇଥିଲା ମହା ଆଡ଼ମ୍ବରରେ। ଷଷ୍ଠୀରୁ ଧରାବତରଣ କରିଥିବା ମା ବିଜୟା ଦଶମୀରେ ଭକ୍ତଙ୍କ ଗହଣରୁ ନେଇଯିବେ ବିଦାୟ। ଷଷ୍ଠୀରେ ମାଙ୍କ ଘଟ ସ୍ଥାପନା ହୋଇଥିଲା। ବିଜୟା ଦଶମୀରେ ହୋଇଛି ଘଟ ବିସର୍ଜନ। ସବୁ ମଣ୍ଡପରେ ଅପରାଜିତା ପୂଜା ପରେ ଦେବୀଙ୍କୁ ବିସର୍ଜିତ କରାଯାଇଛି।
ଆଜି ବି ଯେତିକି ଖୁସି ଲାଗୁଛି, ବିଦାୟ ବେଳ ବୋଲି ସେତିକି ଦୁଃଖ ବି ଲାଗୁଛି। ପୁଣି ଆଉ ବର୍ଷକ ପରେ ତାଙ୍କୁ ଆମେ ଦେଖା କରିବା ପାଇଁ ଅପେକ୍ଷା କରିବୁ।
ଆଜି ଗୋଟେ ପବିତ୍ର ଦିନ। ସମସ୍ତେ ନାରୀମାନଙ୍କୁ ଅବଳା ଦୁର୍ବଳା କୁହନ୍ତି, କିନ୍ତୁ ମା ଦୁର୍ଗା ଆଜି ସମସ୍ତଙ୍କୁ ଏଇଟା ଜଣେଇ ଦେବା ପାଇଁ ଚାହିଁଛନ୍ତି କି ନାଇଁ, ଅନ୍ଧାର ପଛରେ ଆଲୁଅ ଅଛି।
ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର। ପବିତ୍ର ବିଜୟା ଦଶମୀରେ ପାପୀ ମହିଷାସୁରକୁ ବଧ କରି ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିଥିଲେ ମା ଦୁର୍ଗା। କଟକରେ ସବୁ ପୂଜା ମଣ୍ଡପରେ ନିଷ୍ଠାର ସହ ପୂଜା କରାଯାଇଛି। ସକାଳୁ ସକାଳୁ ମାଙ୍କ ନିତ୍ୟ ସ୍ନାନ ଓ ସୂର୍ଯ୍ୟ ପୂଜା ଶେଷ ହେବା ପରେ ଅପରାଜିତା ପୂଜା ସହ ଦଶମୀ ବିହିତ ପୂଜା କରାଯାଇଥିଲା। କିଛି ମଣ୍ଡପରେ ମାଙ୍କ ପାଖରେ ଲାଗି ହୋଇଥିଲା ଦହି ପଖାଳ ଭୋଗ। ପୂଜାର ଶେଷ ଦିନ ହୋଇଥିବାରୁ ମଣ୍ଡପଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମାଙ୍କ ଆଶୀର୍ବାଦ ବର୍ଷକୁ ଥରେ ମିଳୁ, ଏମିତି ମା ଜଗତର କଲ୍ୟାଣ କରୁ, ମଙ୍ଗଳ କରୁ। ଆଉ ମାଙ୍କ ଠାରେ କିଛି ମାଗୁଣି ନାହିଁ, ସମସ୍ତଙ୍କର କଲ୍ୟାଣ ହଉ। ଆଉ ମାଙ୍କ ପାଖରେ ମୋର ଯୋଡ଼ ହସ୍ତରେ ପ୍ରଣାମ।
ସମସ୍ତ ପ୍ରକାର ଖରାପ ଜିନିଷକୁ ଏଇ ସାଧନ ତାଙ୍କରି ସ୍ତୋତ୍ର ପାଠ କରିକି ବଳ ଧାରଣ କରିକି ମାର୍ଜନ କଲେ ସମସ୍ତ ଦୂରୀଭୂତ ହେଇ।
ବିଦାୟ ନେବେ ମା, ପୁଣି ବର୍ଷକର ଅପେକ୍ଷା। ଭସାଣ ପୂର୍ବରୁ ଦଶହରାର ଅନ୍ୟତମ ଆକର୍ଷଣ ରାବଣ ପୋଡ଼ି ଉତ୍ସବ ପାଇଁ ବିଭିନ୍ନ ପୂଜା କମିଟି କରିଛନ୍ତି ଆୟୋଜନ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ମାଙ୍କୁ ବିଦାୟ ପୂର୍ବରୁ ବଙ୍ଗୀୟ ପରମ୍ପରାରେ ହୁଏ ସିନ୍ଦୁର ଖେଳ। ସିନ୍ଦୁର ଖେଳ ଭିତରେ ମାଙ୍କୁ ମେଲାଣି ଦେଇଥାନ୍ତି ଭକ୍ତ। ଦେଶର ବିଭିନ୍ନ ଭାଗରେ ଆଜି ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳ ଖେଳାଯାଇଛି। ସେପଟେ ଦେବୀ ଦୁର୍ଗାଙ୍କ ଭସାଣ ଉତ୍ସବ ଚାଲିଛି। 5 ଦିନର ଲୀଳାଖେଳା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ଜଗତଜନନୀ ଦେବୀ ଦୁର୍ଗା। ଏଥିପାଇଁ ବିଶେଷ କରି ପଶ୍ଚିମବଙ୍ଗରେ ପୂଜା କମିଟିଗୁଡ଼ିକ ପକ୍ଷରୁ ବିଶେଷ ଆୟୋଜନ ହୋଇଛି। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ କମ୍ପୁଛି ରାସ୍ତାଘାଟ। 5 ଦିନ ବାବା ଘରେ ପୂଜା ପାଇବା ପରେ ଏବେ ବିଦାୟ ନେବେ ମା। ସେଥିପାଇଁ ଦେବୀଙ୍କୁ ବିଦାୟ ଦେବା ପୂର୍ବରୁ ସିନ୍ଦୁର ପିନ୍ଧାଇବାର ପରମ୍ପରା ଅଛି, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରେ ବଙ୍ଗୀୟ ପରମ୍ପରା ଅନୁସାରେ ଖେଳାଯାଇଛି ସିନ୍ଦୁର ଖେଳ। ଏହି ଅବସରରେ କୋଲକାତାର ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ ଦେଖିବାକୁ ମିଳିଥିଲା। ସଧବା ମହିଳାମାନେ ପରସ୍ପରକୁ ସିନ୍ଦୁର ଲଗାଇ ବିଜୟା ଦଶମୀର ଶୁଭେଚ୍ଛା ଜଣାଇଥିଲେ। ସେହିପରି ଭୋପାଳ, ପାଟନା, ଦିଲ୍ଲୀ ଓ ଭୁବନେଶ୍ୱର ଆଦି ସହରରେ ସଧବା ମହିଳାଙ୍କ ମଧ୍ୟରେ ସିନ୍ଦୁର ଖେଳ ଦେଖିବାକୁ ମିଳିଥିଲା। ସେପଟେ ସରିଛି ପାର୍ବଣର ଭକ୍ତିମୟ ପରିବେଶ, ସରିଛି ଦୁର୍ଗୋତ୍ସବ, ଏବେ ବିଦାୟର ବେଳ। ହୋମ ଯଜ୍ଞ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ପରିବେଶ ଏବେ ଶାନ୍ତ, କାରଣ ମେଲାଣି ନେଉଛନ୍ତି ଜଗତଜନନୀ ଦେବୀ ଦୁର୍ଗା। 5 ଦିନର ଲୀଳାଖେଳା ପରେ ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ପଶ୍ଚିମବଙ୍ଗରେ ଦେବୀଙ୍କୁ ବିଦାୟ ଦେଇଛନ୍ତି ଭକ୍ତ। ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଚାଲିଛି ଭସାଣ ଉତ୍ସବ। ବେଶ୍ ଜାକଜମକରେ ମାଙ୍କୁ ବିଦାୟ ଦେଇଛନ୍ତି ବିଭିନ୍ନ ପୂଜା କମିଟି। ପାରମ୍ପରିକ ବାଦ୍ୟ ଓ ଲୋକନୃତ୍ୟରେ କମ୍ପୁଛି ରାସ୍ତାଘାଟ। ବିସର୍ଜନ ସହ ଶେଷ ହୋଇଛି ଶାରଦୀୟ ଦୁର୍ଗାପୂଜା। ଅପେକ୍ଷା ପୁଣି ଆର ବର୍ଷକୁ। Bureau report, news 18 Odia.
ପବିତ୍ର ବିଜୟା ଦଶମୀରେ ସାରା ଦେଶରେ ରାବଣ ଦହନ ହେଉଥିବା ବେଳେ ଆମ ଦେଶରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୂଜା ପାଆନ୍ତି ଦଶାନନ। ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶିବାଲାରେ ରହିଛି ଦଶାନନ ମନ୍ଦିର। ଦଶହରାରେ ଖୋଲିଛି ଏହି ମନ୍ଦିର। ଅଧର୍ମ ଅସତ୍ୟର ପ୍ରତୀକ ଦଶାନନକୁ ବିଜୟା ଦଶମୀରେ ଲୋକେ ମନ୍ଦିର ଯାଇ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି।
ପବିତ୍ର ବିଜୟା ଦଶମୀରେ ସାରା ଦେଶରେ ରାବଣ ଦହନ ହେଉଥିଲା ବେଳେ ଆମ ଦେଶରେ ଏମିତି କିଛି ସ୍ଥାନ ଅଛି ଯେଉଁଠି ପୂଜା ପାଏ ଦଶାନନ। ଅଧର୍ମ ଓ ଅସତ୍ୟର ପ୍ରତୀକ ଦଶାନନକୁ ବିଜୟା ଦଶମୀରେ ଆରାଧନା କରନ୍ତି ଲୋକେ। କିଛି ଜାଗାରେ ରହିଛି ରାବଣର ମନ୍ଦିର। ଉତ୍ତରପ୍ରଦେଶ କାନପୁର ଜିଲ୍ଲା ଶିବାଲାରେ ରହିଛି ଦଶାନନ ମନ୍ଦିର। ଦଶହରାରେ ଖୋଲିଛି ଏହି ମନ୍ଦିର। ଆଉ ଲୋକେ ମନ୍ଦିର ଯାଇ ରାବଣ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। କେବଳ ଦଶହରାରେ ହିଁ ଖୋଲିଥାଏ ଦଶାନନର ଏହି ମନ୍ଦିର। 1890 ମସିହାରେ ରାଜା ଗୁରୁପ୍ରସାଦ ଶୁକ୍ଳଙ୍କ ଦ୍ୱାରା ନିର୍ମାଣ ହୋଇଥିଲା ଏହି ମନ୍ଦିର। ରାବଣ ଥିଲା ଜଣେ ବିଜ୍ଞ ବ୍ରାହ୍ମଣ ଓ ଶିବଙ୍କ ପରମ ଭକ୍ତ। ତେଣୁ ରାବଣ ଉଦ୍ଦେଶ୍ୟରେ ନିର୍ମିତ ହୋଇଥିଲା ଏହି ମନ୍ଦିର।
ब्राह्मण तो आज भी पूजनीय है। ये उत्तम कुल पुलस्त्य का नाती है, विश्वश्रवा का लड़का है। ब्राह्मण तो आज भी पूजनीय है, लेकिन वो विद्वान था, बलवान था। अब विद्वान बलवान की पूजा हमेशा होती है।
किसके दर्शन के लिए आई हैं?
रावण भगवान के।
तो हर साल आते हैं आप लोग?
हाँ।
क्या वजह है पूजा करना?
जो मनोकामना मांगो पूरी होती है।
ମଧ୍ୟପ୍ରଦେଶର କିଛି ସ୍ଥାନରେ ମଧ୍ୟ ରାବଣ ଆରାଧନାର ପରମ୍ପରା ରହିଆସିଛି। ରାଜ୍ୟର ସତନାରେ ଥିବା ରାବଣର ପ୍ରାଚୀନ ମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଏ। ଏଥର ମଧ୍ୟ ପରମ୍ପରା ବଜାୟ ରହିଛି। ଏହାଛଡ଼ା ରାଜ୍ୟର ବିଦିଶା ଜିଲ୍ଲା ରାବଣ ଗାଁ ଓ ଉଜ୍ଜୟିନୀରେ ମଧ୍ୟ ଲଙ୍କାପତିର ଆରାଧନା ହୁଏ।
विगत 28 वर्षों से हम निरंतर पूजा अर्चना करने के बाद में महाप्रसादी का भोग लगाते हैं और एक भी बुराई हमें इसमें नजर नहीं आती। सीता माता को भी इनने लंका में इतनी हिफाजत से रखा है, हाथ तक नहीं लगाया उसको। और महान शिव भक्त थे महाराज। राम जी का अवतरण ही रावण की मुक्ति के लिए हुआ था।
ଦେଶର ଆଉ କିଛି ସ୍ଥାନରେ ମଧ୍ୟ ବିଜୟା ଦଶମୀରେ ଦଶାନନର ପୂଜା କରାଯାଏ। ବେଳେବେଳେ ରାବଣ ପୂଜାକୁ ନେଇ ବିବାଦ ବି ସୃଷ୍ଟି ହୋଇଛି। Bureau report, news 18 Odia.
ଧାରା 370 ଉଚ୍ଛେଦକୁ ପ୍ରଶଂସା ସହ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାରଙ୍କୁ ପ୍ରଶଂସା କରିଛନ୍ତି ଆରଏସ୍ଏସ୍ର ସଂଘ ଚାଳକ ମୋହନ ଭାଗବତ। ନାଗପୁର ମୁଖ୍ୟାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବକୁ ସମ୍ବୋଧିତ କରି ମୋହନ ଭାଗବତ କହିଛନ୍ତି, ଦେଶର ସୁରକ୍ଷା ବ୍ୟବସ୍ଥା ପୂର୍ବ ତୁଳନାରେ ଅଧିକ ସୁରକ୍ଷିତ ଅଛି। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ଭଳି ଘଟଣା ସହ ସଂଘର କୌଣସି ସମ୍ପର୍କ ନାହିଁ ବୋଲି ଭାଗବତ କହିଛନ୍ତି। ଦୁନିଆରେ କ୍ରୀଡ଼ାର ଭବିଷ୍ୟତକୁ ନେଇ ବିଶ୍ୱ ଉଦ୍ୟୋଗ ଜଗତ ସମ୍ପୂର୍ଣ୍ଣ ପ୍ରସ୍ତୁତ କି? ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ଲଣ୍ଡନରେ ଆୟୋଜନ କରାଯାଇଛି ଦ ସ୍ପୋର୍ଟସ ବିଜନେସ୍ ସମିଟ୍। ଏହି ସମିଟ୍ରେ ଯୋଗଦେଇ ରିଲାଏନ୍ସ ଫାଉଣ୍ଡେସନ ଅଧ୍ୟକ୍ଷା ତଥା ଆନ୍ତର୍ଜାତିକ ଅଲିମ୍ପିକ୍ କମିଟିର ପ୍ରଥମ ଭାରତୀୟ ମହିଳା ସଦସ୍ୟା ନୀତା ଅମ୍ବାନୀ ନିଜ ମତ ରଖିଛନ୍ତି। ଏହି ସମିଟ୍ର ଥିମ୍ ରହିଛି "Inspiring a Billion Dreams: the Indian Opportunity"। ସମିଟ୍ରେ ଦୁନିଆର 3000 ଉଦ୍ୟୋଗପତି ସାମିଲ ହୋଇଛନ୍ତି। ଏହି ସମିଟ୍ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ।
I come from the land of Buddha, Tagore, Mahatma Gandhi, and Mother Teresa. I represent the dreams, hope, and aspirations of a billion Indians.
India is home to 1/6 of humanity. It is the youngest country in the world, a resurgent nation of 1.3 billion people, of which 600 million are under the age of 25. If the youth of India were a country by themselves, they would be the third largest country in the world. India is truly at a point of inflection, a country whose time has come. India is scaling new heights in all fields, including and especially sports. Friends, I would like to thank the organizers of this summit for inviting me to share my thoughts and experiences with this august gathering. They have graciously referred to me as the First Lady of Indian Sport. My presence here is an honor for all women of India, and it is my mission to empower and enable every woman in India. I'm a big believer in the phenomenal power of women. I believe that when women lean on women, incredible things happen. I believe that women can excel not only in playing sport, but also in promoting sport at national and international levels.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।